ମନେ ରଖ, ଭଲ ଲୋକ ଆପଣଙ୍କୁ ଖୁସି ଦେଇଯିବେ, ଖରାପ ଲୋକ ଆପଣଙ୍କୁ କିଛି ଶିକ୍ଷା ଦେଇଯିବେ। ବହୁତ ଭଲ ଲୋକ ଆପଣଙ୍କ ଜୀବନରେ ସ୍ମୃତି ହୋଇ ରହିଯିବେ, ଆଉ ବହୁତ ଖରାପ ଲୋକ ଜୀବନ ବଞ୍ଚିବାର ଠିକ୍ ଶୈଳୀ କ'ଣ ବତାଇ ଦେଇଯିବେ। ଭାଇ, ଏଇଠି କାହା ଉପରେ ନିର୍ଭର ରୁହ ନାହିଁ। ନିଜ କାମ ନିଜେ କର, ଏକା କର, କାହାକୁ ଖୋସାମତ କରି ସମ୍ମାନ ହରାଅନି। କାହିଁକି ନା ଲୋକ ଏଇଠି କେବଳ ସାନ୍ତ୍ୱନା ଦିଅନ୍ତି, ଶାନ୍ତି ନୁହେଁ। ନିଜ ଲୋକ ହିଁ ଘର ଭାଙ୍ଗନ୍ତି, କାରଣ ବାହାର ଲୋକ ବା କେମିତି ଜାଣିବ ଯେ ଘରର କେଉଁ କାନ୍ଥ ଶକ୍ତ କି କେଉଁ କାନ୍ଥ ଦୁର୍ବଳ। ଧନ ବାଣ୍ଟ, ଜ୍ଞାନ ବାଣ୍ଟ, କିନ୍ତୁ ନିଜ ଦୁଃଖ କି ଦୁର୍ବଳତା ନୁହେଁ। କାରଣ କିଛି ଲୋକ ସୁଯୋଗ ପାଇଲେ ତୁମ ଦୁର୍ବଳତାକୁ ନେଇକି ଉପହାସ କରିବେ, ଆଉ ସମୟ ଆସିଲେ ଆଘାତ କରିବେ। ହ୍ୱାଟ୍ସଆପ୍ କି ଫେସବୁକରେ ଷ୍ଟାଟସ୍ ଚେଞ୍ଜ କଲେ ଆପଣଙ୍କ ଜୀବନ ଚେଞ୍ଜ ହୋଇଯିବ ନାହିଁ। ନିଜ ବର୍ତ୍ତମାନର ଷ୍ଟାଟସକୁ ଚେଞ୍ଜ କଲେ ନିଶ୍ଚୟ ଜୀବନ ଚେଞ୍ଜ ହୋଇଯିବ। ସେଥିପାଇଁ ନିଜକୁ ଗଢ଼ିବାରେ ସମୟ ଦିଅ, ସମୟ ବର୍ବାଦ କରିବାରେ ନୁହେଁ। ହଁ, ଏହା ସତ ଅଟେ, ଯିଏ ସତ୍ ପଥରେ ଥାଏ ସିଏ ସବୁବେଳେ ନିଜକୁ ଏକୁଟିଆ ପାଏ, ଆଉ ଯିଏ ମିଛୁଆ ଲମ୍ପଟ ହୋଇଥାନ୍ତି ତାଙ୍କ ସହିତ ସମସ୍ତେ ଥାନ୍ତି। ସିଏ ବୋକା ହୋଇଥାଏ ଯିଏ ସରଳ ମଣିଷ ହୋଇ ବିଶ୍ୱାସ କରି ଧୋକା ପାଇଥାଏ ଆଉ କଷ୍ଟ ବି ପାଇଥାଏ। ଆଉ ସିଏ ସ୍ୱାର୍ଥପର, ସିଏ ସବୁବେଳେ ଖୁସିରେ ରୁହେ। କିନ୍ତୁ ଜାଣିବା କଥା ଏହା, ଭଗବାନଙ୍କ ଦରବାରରେ ବିନା ଓକିଲରେ ଦଣ୍ଡ ମିଳିଥାଏ। ସବୁର ହିସାବ ନିକାଶ ଉପରେ ଚାଲିଛି। ସେଥିପାଇଁ କ୍ଷଣିକ ଖୁସି ପାଇଁ କାହାକୁ ଆଘାତ କରନ୍ତୁ ନାହିଁ। କାରଣ ଯେଉଁଠିକି ଆମ ଆଖି ବି ପାଇବ ନାହିଁ, ସେଠାରୁ କେହି ଜଣେ ଆମକୁ ଜୁମ୍ କରି ଦେଖୁଛି। ମଣିଷ ଶରୀରରେ ସବୁଠାରୁ ସୁନ୍ଦର ଅଙ୍ଗ ହେଉଛି ତାର ହୃଦୟ। ଯଦି ହୃଦୟରେ ଅଳିଆ ଭରି ରହିଛି, ତେବେ ସମ୍ପୂର୍ଣ୍ଣ ଶରୀର ଯେତେ ସୁନ୍ଦର ହୋଇଥାଉ କିଛି ଫରକ ପଡ଼େନା। ରାଗିଯାଇ କାହାକୁ ଏତେ କଠୋର ଶବ୍ଦ କୁହନ୍ତୁ ନାହିଁ, ଯାହାକୁ ତୁମେ ନିଜ ପାଇଁ କେବେ ଶୁଣିପାରିବ ନାହିଁ। ରାଗ ତ କିଛି ସମୟ ପାଇଁ ଆସିଥାଏ, କିନ୍ତୁ ରାଗରେ କୁହାଯାଇଥିବା କଥାଟି ସବୁଦିନ ପାଇଁ ମନେ ରୁହେ। ଖୁସିରେ ରହିବାର କେବଳ ଗୋଟିଏ ସହଜ ଉପାୟ, କାହା ଉପରେ ନିର୍ଭର ରୁହ ନାହିଁ ଏବଂ ଭଗବାନଙ୍କ ବ୍ୟତୀତ କାହା ଉପରେ ଆଶା ରଖନି। ଭଲ ପାଇବାକୁ ତ ସମସ୍ତେ ଆପଣେଇ ନେବେ, କିନ୍ତୁ ପ୍ରକୃତ ସମ୍ପର୍କ ସିଏ ଯେ ତୁମ ରାଗ ଅଭିମାନକୁ ଆପଣେଇ ନେବେ। ପ୍ରଶଂସା ଯେତେ କଲେ ଚଳିବ, ହେଲେ ଅପମାନ ଦେଖି ଚାହିଁ କର। କାରଣ ଉପରେ ଥିବା କେହି ପ୍ରଶଂସା ଦଉ କି ନ ଦଉ, ହେଲେ ଅପମାନର ମୂଲ୍ୟ ସୁଧ ସହ ଫେରାଇଥାଏ। ଯଦି ନିଜର କିଏ ଆଉ ପର କିଏ ଏବେ ଚିହ୍ନିବାକୁ ଚାହୁଁଛନ୍ତି, କେହି ପସନ୍ଦ କରୁଛନ୍ତି ନା କେବଳ ସ୍ୱାର୍ଥ ପାଇଁ ନିଜର ନିଜର କହି ହେଉଛନ୍ତି ଜାଣିବାକୁ ଚାହୁଁଛନ୍ତି, କିଛି ଦିନ କଥା ହେବା ବନ୍ଦ କରିଦିଅନ୍ତୁ। ଦେଖିବେ, ଯିଏ ଆପଣଙ୍କୁ ପସନ୍ଦ କରନ୍ତି ଆପଣଙ୍କ ସହ କଥା ନ ହୋଇ ରହିପାରିବ ନାହିଁ। ଆଉ ସିଏ କେବଳ ନାଁକୁ ମାତ୍ର ନିଜର, ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, କେବଳ ସ୍ୱାର୍ଥ ପାଇଁ ନିଜର ନିଜର କହି ହୁଅନ୍ତି। ସିଏ ଆପେ ଆପେ ଆପଣଙ୍କ ସାମ୍ନାରେ ଧରା ପଡ଼ିଯିବେ, ତାଙ୍କ ସବୁ ମୁଖା ଖୋଲିଯିବ। ବେଳେବେଳେ ମଣିଷ ବଦଳି ନଥାଏ, ବାସ୍ ତାଙ୍କର ଅସଲ ଚେହେରାଟା ଆମକୁ ଆଗରୁ ଜଣା ନଥାଏ। ଇଜ୍ଜତ ବା ସମ୍ମାନ ଅଜବ ଜିନିଷ, କେହି କାହାକୁ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ସମସ୍ତେ ସମସ୍ତଙ୍କଠାରୁ ଆଶା କରିଥାନ୍ତି। ଜନ୍ମରୁ କେହି କାହାର ଶତ୍ରୁ କି ମିତ୍ର ହୋଇନଥାନ୍ତି। ଆମେ କରିଥିବା ବ୍ୟବହାର ଆଉ ଅନ୍ୟକୁ ଦେଇଥିବା କଷ୍ଟ କିମ୍ବା ଭଲ ପାଇବା ମିତ୍ର ଆଉ ଶତ୍ରୁ ଉଭୟ ତିଆରି କରିଥାଏ। ଯାହା ହଜିଗଲା ତାକୁ ମନେ ପକାଅନି, ଆଉ ଯାହା ପାଖରେ ଅଛି ତାକୁ ବର୍ବାଦ କରନି। ତ ବନ୍ଧୁ, ଯଦି ଆପଣଙ୍କୁ ମୋର ଏଇ ଛୋଟ ଛୋଟ କଥା ଗୁଡ଼ିକ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।